ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର। ମୁଁ ରୋଷେଇ କରୁଛି ମଟନ୍ ହାଣ୍ଡିରେ। ଆଜି ମାଟି ହାଣ୍ଡି ଆମର ଭାଙ୍ଗିଗଲା, ସେଥିପାଇଁ ମା ହାଣ୍ଡିରେ କରୁଛି। ଚାଲନ୍ତୁ, ଗଛ ଝଡ଼ା ହେଉଛି, ଡାବ ଗଛ। ବାପା ବାହୁଙ୍ଗା ସବୁ ରଖୁଛନ୍ତି। ଆଜି ଆମର ହାଣ୍ଡିରେ ମଟନ୍ ହେଉଛି, ମଟନ୍। ଦେଖିବି।
ଇଏ ଦେଖାଉ ନାହିଁ। ହଁ, ଥିଲା କଣ ଅକ୍ସିଜେନଟା ଦରକାର ପା। ବାଲିଆପାଳ ଗୁଣ୍ଡି ଏଇ ରଞ୍ଜା ଯାଇଥିଲା ତ ଏଠି ବିଚ ଘର ଏଠିକି ସନ୍ଧ୍ୟା ଟାଇମ୍ରେ, ଆଉ ରଞ୍ଜ ଚା ପିଇ ଦେଇକି ଏଠି ଯାଇଛି। କହିଲା ଆଉ ବିଚ ବାଲିଆପାଳ କ'ଣ ଖାଉଛୁ? ନା ନା, ଗୁଣ୍ଡି ଖାଇବୁ, ଦେଇଦେଲା, ପକେଇ ଦେଇଛି, ବାନ୍ତି ବାନ୍ତି କରି ସେଇଠି ମୁଣ୍ଡ ଧରି ବସିଲା। ବାବା ବାହାରିଲା ପାଇପଟା ଚାଖେଣା ଖଣ୍ଡେ ଦରକାର ହବ। ସୋମ ଯିବ, ସୋମ ସେ ପାଇପ୍।
ମାମା, କଷା ହେଲାଣି।
ଗାଧେଇ ପଡ଼ିବୁ।
ହୁଁ।
ଗରମ ଗରମ ଭାତ ପତ୍ର ନେଇଛୁ?
ହୁଁ।
କେଇଟା ପତ୍ର?
14ଟା ଭଳିଆ।
ଗାଧେଇ ପଡୁ।
ତୁ ତ ଲଗେଇବୁ, ଇହି ମିହି କାଇଁ ହଉଛୁ? ସାନ କରିଛନ୍ତି।
ବାବା, କାନର ଝୁମକା।
ଛାଡ଼ିବ ନା ନାଇଁ?
ହଁ।
ଧର ଧର, ମୁଁ ଧରୁଛି। ତାପରେ କଣ ନଦିବନି? ଗଛରୁ ଆମର ଏତେ ସାରା ନଡ଼ିଆ ତୋଳା ହେଇଛି, ଏଠି ବାଉଙ୍ଗା ବି ତୋଳା ହେଇଛି, କାରଣ ପିଞ୍ଚ ଆମର ନାହିଁ, ସରିଯାଇଛି, ସେଥିପାଇଁ ପିଞ୍ଚ ହେବ।
ହଁ, ପୁରା ଜବରଦସ୍ତ। ତତେ ମାଛ ଖାଇ ଯାଉଛି। ସେ ବା ଝିଅ ପିଲାଟା।
ଫେସ୍ ରିଭିଲଟା କରନ।
ବିକଳ ହେଇକି ଖାଇବେ ବୋଲିକି ମଟନ୍।
ସିଝିନି ନା?
ସିଝିନି।
ମାନେ।
ଝୋଳ ଦବ।
ହଁ, ଝୋଳ ଦେବେ, ତମେ ଖାଉନ। ସେ ମାଂସ ଦେଇଛି ଠିକ୍ ହେଲା।
ପ୍ରେସରରେ ବସେଇଥିଲେ ଭଲ ହେଇଥାନ୍ତା।
ପ୍ରେସର ବା ଜାଗା ହବନି।
ମାମା, ଆଳୁ ଦେଇଛ ତ ଦେଖିଲୁ। ଆଳୁ ଦିଟା ଦିଆହେଇଛି, ଆଉ କେତେଟା ଦିଆହବ?
ଆଳୁ ତ ଦି ଦିଟା।
ଆଉ ରହିଲେ ଝୋଳ ଆଳୁ ରାତିରେ ଖାଇବା।
ଏବେ ଘରେ ତ ସମସ୍ତେ ଖାଇସାରିଲେଣି। ଆମର ଆଜି ପତ୍ରରେ ଖାଉଛୁ ଭୋଜି, ପୁରା ମଟନ୍ ଭୋଜି। ଆଉ ମୁଁ ପଛରେ ଖାଇଲି, କାରଣ ପଛରେ ଖାଇଲେ ଅଧିକା ଖାଇବି ତ, ସେଥିପାଇଁ ପଛରେ ଖାଇଲି। ନାଇଁ ନାଇଁ, ସେମିତି ନୁହେଁ, ସମସ୍ତେ ଖାଇସାରିଲା ପରେ ଫେରେ ମୁଁ ଖାଇବି ନା ନାହିଁ? ପୁଅ କହୁଛି, ମାମା ଗୋଟେ କଂସାରେ କଂସା ଆଣିছে, ମୋତେ ଟିକେ ଦିଅ। ମୁଁ କହିଲି, ହଉ ତୁ ଆ ଖାଇବୁ। ପୁଅକୁ ବି ଟିକେ ଦେଇଦେଲି। ଆଉ ମଟନ୍ ଆଜି ତରକାରୀଟା ବହୁତ ବଢ଼ିଆ ହେଇଥିଲା, ପୁରା ଆଜି ବଣ ଭୋଜି ବାଗିଆ ଲାଗୁଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।